ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି।
ଏକବାର ହରି ହରି ବୋଲ।
ବାଗବାଦିନୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ମୂଳଝରମଣ୍ଡିନୀ ମା ଉଗ୍ରତାରା ଦେବୀଙ୍କ ପ୍ରୀତ୍ୟର୍ଥେ, ଘଟଗାଁବାସିନୀ ଜଗତକାରିଣୀ ମା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ, ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ବିମଳା ମହାମାଇଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି ବୋଲ।
ଏକବାର ହରି ହରି ବୋଲ।
ଗୋ
ନାଟି
ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନାଟି ଗୋ ରସ
ଛାଡ଼ି ଆନେ ନାଟି ରସନାଟି କୃଷ୍ଣ
ତୁ ଅଟକି ନ ରହି ଅଳସରେ ରଟ ରଟ ଚଳ ବିଳା
ବିଳାସରେ।
ପ୍ରଭୁ କୃଷ୍ଣ କେଶବ ସକେଶୀ ଦଳନ କୃଷ୍ଣ କେଶବ ବଲ୍ଲଭୀ ଜନ ବଲ୍ଲଭ ହରେ ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନା। ସଜ୍ଜନ, ଆପଣମାନେ ଜାଗର ଜାଣନ୍ତି। ମହାରାତ୍ରି, ମୋହରାତ୍ରି, ମହାରାତ୍ରି, କାଳରାତ୍ରି ଚ ଦାରୁଣ।
ହଁ,
ଆପଣ ମହାଶିବରାତ୍ରିରେ ଜାଗର ଜାଳନ୍ତି। ସେଦିନ ସମସ୍ତେ ଶୋଇଯାଇଛନ୍ତି, କିନ୍ତୁ ଜଣେ ଜାଗର ଜାଳିଛି, ଯେ ଭଗବାନଙ୍କୁ ଦର୍ଶନ କରିବ, ସେ ହେଉଛି ଉଗ୍ରସେନ।
ଠିକ।
ନିଦ୍ରା ଦେବୀ ସମସ୍ତଙ୍କ ଆଖିରେ ଆସିନି, କେବଳ ଉଗ୍ରସେନଙ୍କର ଆଖିରେ।
ଉଗ୍ରସେନ ଜାଗ୍ରତ।
ସମସ୍ତଙ୍କ ଆଖି ଘୋଡ଼େଇ ହେଇଯାଇଛି, ଉଗ୍ରସେନ ଚାହିଁଛି।
ହଁ,
ଆଜି ଭଗବାନଙ୍କ ପ୍ରକଟ ଦିନ, ଯୋଉଦିନ ବସୁଦେବ ନେଇଯାଉଛି ବନ୍ଦୀପୁରରୁ ଗୋପପୁରକୁ, ବାଟରେ ଉଗ୍ରସେନ ଜଗିଛି।
ଦେଖିବି। ହଁ ହଁ
ଜଣେ ଏକ ସଚୋଟ ଶାସକ, ଜଣେ ନିର୍ବିବାଦରେ ଶାସନ କରୁଥିବା ସମ୍ରାଟ।
ହଁ ହଁ,
ଉଗ୍ରସେନ କହିଲା, ତୁ ଚୋର, କାହାକୁ ନଉଛୁ?
ଚୋର।
ସେଦିନ ଭଗବାନ ପରିଚୟ ଦେଲେ, ମୁଁ ଭଗବାନ। ଉଗ୍ରସେନ ଚାହିଁଲା, ତୁ ବନ୍ଦୀପୁରରେ?
ହଁ,
କହିଲେ, ଭାରା ଯେ ନ ସହିଲା ମହି ଆମ୍ଭେ ଜନ୍ମିଲୁ।
ମହି ଦେହ ବହି ଆମ୍ଭେ
କହିଲେ, ତୋ ପୁଅ କଂସର ଭାରା ଏ ମହି ସହିପାରିଲାନି, ମୁଁ ସେଇଥିପାଇଁ ଜନ୍ମ ହେଲି।
ନାହିଁ।
ଚାହିଁଲା ଉଗ୍ରସେନ, ଛୋଟିଆ ଶିଶୁ, ସେ ପୁଣି ଭଗବାନ। କହିଲା, ତୁ ଯେବେ ପ୍ରଭୁ ଭଗବାନ ଦେଖା।
ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
କହିଲେ, ତୁ ଯଦି ଭଗବାନ, ମୁଁ ଚାହେଁ ତୋର ଶଙ୍ଖ ଚକ୍ର ଚିହ୍ନ ଦେଖିବା ପାଇଁ।
ହଁ, ଦେଖ,
ସେଦିନ ଉଗ୍ରସେନ ବି ଭଗବାନଙ୍କର ଶଙ୍ଖ ଚକ୍ର ଚିହ୍ନ ଦେଖିଛି।
ଦେଖିଥିଲା।
ଭକତ ତୋଷେ ଭାବ ଗ୍ରାହୀ ଶଙ୍ଖ,
ଚିହ୍ନ ଦେଖାଇ।
ଭକ୍ତକୁ ତୋଷ କରିବା ପାଇଁ ଭଗବାନ କୃଷ୍ଣ ସେଦିନ ଧରିଛନ୍ତି ଶଙ୍ଖ ଆଉ ଚକ୍ର। ପ୍ରଭୁଙ୍କର ଯାତ୍ରା ହେଇଛି ଗୋପକୁ।
ହଁ
କହିଛନ୍ତି ଭଗବାନ, କର ଏବେ ତୁମ୍ଭେ ଗମନ ଗୋପ କେଳି କରିବାକୁ, ଗୋପ କେଳିଆ, ମୁଁ ଗୋପରେ କେଳି କରିବି।
ହଁ, କରିବାକୁ ମୋହର ମନ।
ଭଗବାନ କଥା ଦେଇଥିଲେ ଦେବତାମାନଙ୍କୁ, କଥା ଦେଇଥିଲେ ଋଷିମୁନିମାନଙ୍କୁ। ଯୋଉଦିନ ବନବାସକୁ ଗମନ କରିଛନ୍ତି ସୀତାଙ୍କୁ ନେଇ ରାମ ଲକ୍ଷ୍ମଣ ଆଉ ସୀତା, ସୀତାଙ୍କ ଆଗରେ ରାମ, ପଛରେ ଲକ୍ଷ୍ମଣ। ଏ ରାମଙ୍କୁ ବ୍ରହ୍ମ ଭାବରେ ଦେଖିଛନ୍ତି ଦଣ୍ଡକାରଣ୍ୟର ସମସ୍ତ ଋଷିମୁନିମାନେ, ଯୋଉମାନେ ବ୍ରହ୍ମଙ୍କ ସାଙ୍ଗରେ ମିଶିବା ପାଇଁ ଚାହିଁଛନ୍ତି।
କିଏ? ହଁ ହଁ
ସେଦିନ ସେ କହିଛନ୍ତି ଭଗବାନ ପୁରୁଷୋତ୍ତମ ରାମ କହିଲେ, ତମ ପାଇଁ ମୁଁ ପୁଣି ଲୀଳା କରିବି, ଯାହାକୁ ବୈଦେହୀଶ ବିଳାସରେ ଭଞ୍ଜ ଲେଖିଛନ୍ତି।
ହଁ, ହଁ,
କହିଲେ, ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ
ବଦାପରେ ଇବି ଆମ୍ଭେ କଂସରରେ
ବୃନ୍ଦାବନରେ ରାସ କେଳି, ବୈଦେହୀ ଏ ଦେହ ମୈଥିଲି
ହେବେ ମୈଥିଲି ଏବେ ବହି ଲୋକନାଥ ନାମକୁ।
ବହିବି ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ।
ସେ କାଳେ ବୋଲେ ମୃଗ ରବଧିଗ।
ନିଜେ ଭଗବାନ କହିଥିଲେ, ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ, ତମେ ଦ୍ୱାପର ଯୁଗରେ ବଲ୍ଲଭୀ ହବ, ଗୋପୀ ହବ।
ହୁଁ ହୁଁ ହୁଁ।
ବ୍ରଜ ରହିବୁ ଆମ୍ଭେ କଂସଡରେ, ବ୍ରଜପୁରରେ ଆମେ କଂସଡରେ ରହିବୁ।
କଂସ ଡରେ
ବୃନ୍ଦାବନରେ ହେବ ରାସ କେଳି, ବୃନ୍ଦାବନରେ ତମ ସହିତ ମୁଁ ରାସ କେଳି କରିବି।
ରସ କେଳି।
ଏ ଯୁଗର ଋଷି ପର ଜନ୍ମରେ ହେବ ତମ ଗୋପୀ, ମୁଁ ହେବି ଗୋପୀନାଥ।
ହୁଁ। ହଁ।
ବଲ୍ଲଭୀ ଏ ଦେହେ ମାତ୍ର ମୈଥିଳୀ, ଏ ଦେହରେ ମୈଥିଳୀ ହେଉଛନ୍ତି ମୋର ବଲ୍ଲଭୀ, ମୋର ସ୍ତ୍ରୀ।
ହୁଁ
ସେଦିନ ତମେ ମୋର ସମସ୍ତେ ବଲ୍ଲଭୀ ହବ। ତମେ ଯୋଉ ବଲ୍ଲଭୀ ହବ, ତମକୁ ନେଇ ମୁଁ ଗୋପ କ୍ରୀଡ଼ା କରିବି, ଗୋପ ଲୀଳା କରିବି।
ହୁଁ। କରିବି।
ଗୋପପୁରରେ ଆଜି ଋଷିମୁନିମାନେ ଜନ୍ମ ହେଇଛନ୍ତି ଗୋପୀ ଭାବରେ, ଯୋଉଠି ଗୋପଲୀଳା କରିବେ ଭଗବାନ।
ହଁ।
ଭଗବାନ ଗୋପଲୀଳା କରିବାର ଅବ୍ୟବହିତ ପୂର୍ବରୁ ସେ ପ୍ରଥମେ ଏକ ସାମାଜିକ ଶୃଙ୍ଖଳା ଗୋପପୁରରେ ତିଆରି କଲେ।
ହୁଁ। ହଁ।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନାନା ଦୁକୁଳସ୍ୟ ଚୌର,
ଚୌରଂ ଦୁକୁଳସ୍ୟ ଚୌରଂ
ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟଂ ପୁରୁଷଂ ନମା।
ମାର୍ଜିତ ପାପ ଚୌରଂ ପୁରୁଷୋ ନମାମି।
ଭଗବାନଙ୍କୁ ନିଜେ ବିଲ୍ୱମଙ୍ଗଳ ଚୌରମାନଙ୍କର ଅଗ୍ରଗଣ୍ୟ ଭାବରେ ପରିଣତ କରିଛନ୍ତି।
ହୁଁ।
ଜଣେ ଚୋରକୁ ନମସ୍କାର କରାଯିବ, ସେ ଚୋରର ଅବଦାନ କଣ ଅଛି ସମାଜରେ?
ହଁ। ଏ
ବ୍ରଜେ ପ୍ରସିଦ୍ଧ ନବନୀତ ଚୌର।
ଚୌରଂ।
ପ୍ରଥମେ ଭଗବାନ କୃଷ୍ଣ ଲହୁଣୀ ଚୋରି କଲେ, ସର ଚୋରି କଲେ।
ହୁଁ
ୟାକୁ ଚୋରି କରିବାର ଉଦ୍ଦେଶ୍ୟ ବିଦ୍ରୋହ ସୃଷ୍ଟି କରିବା ପାଇଁ। ସେତେବେଳେ ଗୋପପୁରର ଗୋପୀମାନେ, ଗୋପାଳମାନେ ଯୋଉ ସର ଲବଣୀ ତିଆରି କରନ୍ତି, ତାକୁ ବିକ୍ରେତ କାମାଖିଳ ଗୋପ କନ୍ୟା ଶ୍ରୀକୃଷ୍ଣ ପଦାର୍ପିତ ଚିତ ବୃତ୍ତି। ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ ମଧ୍ୟ ସବୁ ଗୋପନାରୀ ମାନେ ମଥୁରା ହାଟକୁ ଲହୁଣୀ ସର ବିକ୍ରି କରିବାକୁ ଯାଆନ୍ତି।
ବିକ୍ରି କରିବା ପାଇଁ ଯାଆନ୍ତି।
ସେଦିନ ଅନୁଭବ କଲେ ଭଗବାନ କୃଷ୍ଣ ବାଳକ ସମୟରୁ ଯୋଉ ବିପ୍ଳବ ତିଆରି କଲେ, ସେ ବିପ୍ଳବରେ ସେ ଭାଗ ନେଲେ, ଗୋପୀମାନଙ୍କୁ ସୁରକ୍ଷା ଦେଲେ, ତାଙ୍କର ସଂଗଠନ ତିଆରିଲେ ଏବଂ ସମସ୍ତଙ୍କ ଘରୁ ଚୋରି କରି ସେ ଆଜ୍ଞା ପ୍ରତିବାଦର ଗୋଟିଏ ମୁଖ୍ୟ କାରଣ ହେଲେ।
ହେ। ହଁ। ଦେଲେ। ହେଲେ। ହୁଁ। କଣ?
ସମସ୍ତେ ପ୍ରତିବାଦ କଲେ ନନ୍ଦକୁ, ତମ ପୁଅ କୃଷ୍ଣ ଚୋରି କରିବା ଶିଖିଛି, ଚୋରି କରିବା ଶିଖୁଛି।
ହୁଁ।
ଏ କଥା କହିବାର ଆଭିମୁଖ୍ୟ ଥିଲା, କୌଣସି ଗୋପୀ ଗୋପାଳ ଦିନେ ଅଭିଯୋଗ କରିନାହାନ୍ତି, ନା କଂସ ବିରୁଦ୍ଧରେ, ନା ଜରାସନ୍ଧ ବିରୁଦ୍ଧରେ, ନା ଦୁଷ୍ଟ ବିରୁଦ୍ଧରେ।
ହଁ। ନାଇଁ। ହଁ।
ଏବଂ କୃଷ୍ଣ ସେଦିନ କହିଲେ, ପ୍ରତ୍ୟେକ ଗୋପୀମାନେ ମଥୁରା ହାଟକୁ ଆଉ ଦଧି ଦୁଗ୍ଧ ସର ଲବଣୀ ବିକିବାକୁ ଯିବେନି, ପ୍ରଥମେ ଏଇଠି ଆମେ ବିକ୍ରି କରିବା।
ବିକିବାକୁ ଯିବେନି। ହୁଁ।
ଏଇ ଯୋଉ ବିପ୍ଳବର ଭଗବାନ କୃଷ୍ଣ ଇଏ ଥିଲେ ମୁଖ୍ୟ ଦାତା। ଆମେ ଜାଣିଛେ ପୁରାଣ ପ୍ରସଙ୍ଗରେ ଇଏ ଖିଳ ବ୍ରହ୍ମାଣ୍ଡ ନାଥ ପ୍ରକାଶ
ପ୍ରକାଶ ଜାଣି ରେ ବୁଡ଼ିଲା ଜଳେ ବୁଡ଼ିଲା ଅସୁର ମଣି।
ଜାଣି ଖେଦ ଜଳେ ଅସୁର ମଣି, ଆଜି ଖେଦ ଜଳେ।
ଆରେ ଖେଦ ଜଳେ ବୁଡ଼ିଲା ଅସୁର ମଣି।
ଅଖିଳ ବ୍ରହ୍ମାଣ୍ଡ ନାଥ ଭଗବାନ କୃଷ୍ଣ ମଥୁରାରୁ ଯାଇ ଗୋପପୁରରେ ପ୍ରକଟ ହେଇଛନ୍ତି, ୟାକୁ ଜାଣିପାରିଲା କଂସ।
ହୁଁ। ହୁଁ। ମାରିବି।
ଖେଦ ଜଳେ ବୁଡ଼ିଲା ଅସୁରମଣି, ଖେଦ ଜଳରେ ବୁଡ଼ିଲା, ଭାବିଲା ମୋର ଶତ୍ରୁ କଂସକୁ ମାରିବି କେମିତି?
ହଁ। ଜନ୍ମ। ହଁ, କୃଷ୍ଣ।
ଯୋଉ କୃଷ୍ଣ ଆଜି ବିପ୍ଳବୀ ହେଇଛନ୍ତି, ତାକୁ ମାରିବା ପାଇଁ କଂସ କଣ କରିଥିଲା?
କଣ?
ଖରେ ପୁତନା ରାଇ ଦେଲା ଦେ
ରାଇ ଦେଲା ଆଦେଶ
ଘର ବଟନ
ନଗ୍ରେ ଯେତେ ଶିଶୁ ବିଳାସ ହେ ଶିଶୁ ବିଳାସ।
ଶିଶୁ। ପ୍ରଥମେ ପୁତନାକୁ ପଠେଇଥିଲା କଂସ। ପୁତନା ଯିଏ କଂସର ଭଉଣୀ, ତା ନା ପୁତନା କାହିଁକି ନା ପୁତା ନାଶ ଏତେ ପୁତନା।
ହୁଁ। କାହିଁକି? ପୁତା।
ପବିତ୍ରତାକୁ ଯିଏ ବିନାଶ କରେ ସିଏ ହଉଛି ପୁତନା।
ପୁତନା।
ପବିତ୍ରତା କାହା ପାଖରେ ଅଛି? ସାଧୁ ସନ୍ଥଙ୍କ ପାଖରେ ନାହିଁ, ବୈଷ୍ଣବଙ୍କ ପାଖରେ ନାହିଁ, ଭକ୍ତଙ୍କ ପାଖରେ ନାହିଁ।
ନାହିଁ। ନାହିଁ। ନାହିଁ।
ଦେଖିବେ ଆଜ୍ଞା, ପବିତ୍ରତା ଅଛି ଶିଶୁମାନଙ୍କ ପାଖରେ।
ଶିଶୁ।
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ଶିଶୁର ନାହିଁ ପରାପର, ସଭିଏଁ ଏକଇ ବିଚାର,
ହଁ। ସଭିଏଁ କଇ ଆକାର, ସଭିଏଁ କଇ ଆକାର।
ଜଣେ ଶିଶୁର ପରାପର ନାହିଁ, ସଭିଏଁ ଏକଇ ବିଚାର। ଜଣେ ଶିଶୁ ସମସ୍ତଙ୍କୁ ଏକ ଭାବରେ ଦେଖେ।
ଦେଖି।
ଇୟଂ ନିଜ ପରଂ ବେତି ଗଣନାଂ ଲଘୁଚେତସା ଉଦାର ଚରିତ୍ରାନାନ୍ତୁ ବସୁଧୈବ କୁଟୁମ୍ବକମ।
କୁଟୁମ୍ବକମ।
ଦେଖିବେ, ଯୋଉମାନେ ଉଦାର ଚେତା, ସେ ବସୁଧାକୁ ଗୋଟିଏ କୁଟୁମ୍ବ ବୋଲି ଭାବନ୍ତି।
ଭାବନ୍ତି।
ଉଦାର ଚେତା କିଏ?
କିଏ?
ନା ଗୋଟିଏ ଶିଶୁ।
ଛୁଆ।
ଗୋଟିଏ ଶିଶୁ ପାଖରେ ପରାପର ନାହିଁ।
ନା।
ଆପଣଙ୍କର ଶତ୍ରୁର ଶିଶୁକୁ ଆପଣ ଯଦି ମିଠା ଦେଇ ଡାକିବେ, ସେ ଆପଣ କୋଳକୁ ଡେଇଁ ଆସିବେ।
ଆପେ ଆପେ ଆସେ।
ତେଣୁ ଶିଶୁ ପାଖରେ ପବିତ୍ରତା ଥାଏ। ଏଇ ଶିଶୁମାନଙ୍କୁ ବିନାଶ କରେ ପୁତନା।
ପୁତନା।
ତେଣୁ ପୂତା ନାଶୟତି ଇତି ପୁତନା।
ପୁତନା।
ପବିତ୍ରତାକୁ ବିନାଶ କରିବାର ତା ନାଁ ହେଇଛି ପୁତନା।
କେମିତି ଆସିଲା?
ଏଇ ପୁତନା ଯାଉଛି ଭାଇର ଶତ୍ରୁକୁ ବିନାଶ କରିବା।
ବିନାଶ କରିବ।
ପ୍ରକୃତରେ ଏ ପୁତନା ଯୋଉ ଯାଉଛି, କେମିତି ଯାଉଛି?
କିପରି?
ଯେ ଭଗବାନଙ୍କ ପାଖକୁ ଯାଏ, ସେ ରାକ୍ଷସୀ ହେଇଯାଏ ନା, ସେ ଦୁଷ୍ଟ ହେଇକି ଯାଏ ନା।
ଯାଏ।
ଜଣେ ପବିତ୍ର ମନ ଦେଇ ଯାଏ, ପବିତ୍ର ବେଶ ହେଇଯାଏ।
ପବିତ୍ର।
ଆପଣମାନେ ଭଗବାନଙ୍କ ପାଖକୁ ଯେତେବେଳେ ଯାଆନ୍ତି, ସେତେବେଳେ ଏକ ଦିବ୍ୟ ବେଶ ହେଇକି ଯାଆନ୍ତି, ସଂସ୍କାରୀ ବସ୍ତ୍ର ପିନ୍ଧିକି ଯାଆନ୍ତି।
ଆହା ହା ହା। ପିନ୍ଧିକି ଯାଆନ୍ତି।
ପୁତନା କେମିତି ଯାଉଛି?
କଳା।
ଦୀନକୃଷ୍ଣ ଦାସ ଲେଖିଛନ୍ତି, କଳା କୁଞ୍ଚିତ କୁନ୍ତଳେ ଖୋସା ଖୋସି
କମନୀୟ ଫୁଲ ମାଳେ ଅଛି ମିଶି, କମନୀୟ ଫୁଲ ମାଳେ ଅଛି ମିଶି, କମନୀୟ ଫୁଲ ମାଳ ଅଛି ମିଶି।
କପାଳରେ ଲିହିଲା ସିନ୍ଦୁର, ସୀତା କଟାକ୍ଷରେ
ବହୁ ଅଛି ଉର୍ଦ୍ଧ୍ୱରେ ତା କଟାକ୍ଷରେ ବହୁ ଅଛି
ନିଜେ ଦିବ୍ୟ ବେଶ ହେଇଛି ସେ। ଦିବ୍ୟ ବେଶ ହେଇ ଯାଇ ପହଞ୍ଚିଲା ନନ୍ଦ ମନ୍ଦିରରେ। ସେତେବେଳେ ଭଗବାନ କୃଷ୍ଣଙ୍କୁ 3 ଦିନ, 3 ଦିନରେ ତୋର ସୁତ ପ୍ରାଣେ ପୁତନା କଲେ।
କଲା ହତ।
3 ଦିନ ଶିଶୁ ସନ୍ତାନ, ଶିଶୁକୁ ବଞ୍ଚେଇବା ପାଇଁ ସେତେବେଳେ ମା ଯଶୋଦାଙ୍କ ପାଖରେ ପ୍ରଚୁର ପରିମାଣରେ ଦୁଗ୍ଧ ନଥିଲା।
ନଥିଲା।
ଏଠି ନିବେଦନ କଲା ପୁତନା, ମୁଁ ଗୋଟିଏ ଶିଶୁହରା ମା, ମୁଁ କ୍ଷୀର ଖାଇବାକୁ ଦେବି। ବୁଝିପାରିଲେ ମା ଯଶୋଦା, ଗୋଟିଏ ମାର ହୃଦୟ, ନାରୀ ନାରୀର ଦୁଃଖ ବୁଝିପାରେ। କୌତୁକ ନ ବୁଝିଲେ
ନନ୍ଦରାଣୀ କୋଳେ ଦେଲେ ନବଘନ ଚାନ୍ଦ ଆଣି କୋଳେ ଦେଲେ ନ।
ଭଞ୍ଜ ଲେଖିଛନ୍ତି ଛାନ୍ଦ ଭୂଷଣରେ, ଏ ଦୀନକୃଷ୍ଣ ଦାସ ଲେଖିଛନ୍ତି ରସକଲ୍ଲୋଳରେ, କୌତୁକ ନ ବୁଝିଲେ ନନ୍ଦରାଣୀ କୋଳେ ନବଘନ ଚାନ୍ଦ ଦେଲେ।
ରାଣୀ
ପୁତନା ଆଜି ଭଗବାନ କୃଷ୍ଣଙ୍କୁ କୋଳରେ ଧରିଛି। ଭଗବାନଙ୍କୁ ପାଇବା, ଭଗବାନଙ୍କୁ କୋଳରେ ଧରିବା ଏକ ପୂର୍ବଜନ୍ମର ସଂସ୍କାର।
ହେଲେ
ଭଗବାନ କହିଛନ୍ତି, ପୂର୍ବର୍ଜିତ କର୍ମ ଫଳେ
ଗୋବିନ୍ଦ ମୋ ଦେଉଥାଇ ହେଳେ ଗୋବିନ୍ଦ।
ଯାଚି ଭଗବାନ କହିଛନ୍ତି, ପୂର୍ବରୁ ଯେ କାମନା ବାସନା କରିଛି, ମୋ ପାଇଁ ପୁଣ୍ୟ ଅର୍ଜନ କରିଛି, ମୋତେ ଅପେକ୍ଷା କରିଛି, ମୋ ପାଖରେ ଆତ୍ମସମର୍ପଣ କରିଛି, ମୁଁ ତାରି କୋଳରେ ବସିବି। ଦେଖନ୍ତୁ, ପୂର୍ବ ଜନ୍ମରେ ଭଗବାନ ଦିନେ ହେଇଥିଲେ ଶିଶୁର ଅବତାର, ବାମନ ଅବତାର। ବାମନ ଅବତାର ହେଇ ବଳିଯଜ୍ଞକୁ ଯେତେବେଳେ ଯାଇଛନ୍ତି ଭଗବାନ ବିଷ୍ଣୁ, ବାମନଙ୍କର ଯୋଉ ପବିତ୍ର ରୂପ, ଯୋଉ ଗୁଲୁଗୁଲିଆ ରୂପ, ୟାକୁ ଦେଖିଛି ବଳିରାଜାର ଭଉଣୀ ରତ୍ନମାଳୀ।
ରତ୍ନମାଳୀ। ହା ହା ହା।
ଭାବିଛି, ଏମିତି ଗୋଟିଏ ଶିଶୁ ସନ୍ତାନକୁ ମୁଁ ପାଆନ୍ତି, ଯାହାକୁ କୋଳରେ ଧରି ମୁଁ କ୍ଷୀର ଖାଇବାକୁ ଦିଅନ୍ତି, ଦୁଗ୍ଧଦାନ କରିବା ଏକ ପବିତ୍ର କଥା।
କୋଳରେ ସ୍ତନ୍ୟପାନ କରନ୍ତି,
ସେଇଦିନ ଭଗବାନ ଜାଣିଲେ, କହିଲେ, ମା ରତ୍ନମାଳୀ, ତୁ ଅପେକ୍ଷା କର, ବେଶୀ ଦିନ ନୁହେଁ, ଦିନେ ସମୟ ଆସିବ, ତୋର ଏଇ ରାକ୍ଷସୀ ରୂପ ଦିନେ ମାତୃତ୍ୱ ହବ, ଆଉ ତୁ ମତେ କ୍ଷୀର ଖାଇବାକୁ ଦବୁ, ଆଉ ତୋର ଗତି ବୈକୁଣ୍ଠକୁ ହବ।
ଆସୁଛି, ହବ।
ସେଇ ପୁତନା ଯୋଉ ଯାଇଛି, ତା ସ୍ତନରେ ସେ ବିଷ ଲେପିଛି।
କଣ?
କୋଉ ବିଷ ସିଏ? ଇଏ କୁଚ କୁମ୍ଭେ ଲେପି
ଲେପି କାଳ କୂଟ ବିଷ, କୁଚ କୁମ୍ଭେ ଲେପି କାଳ
କ୍ରୂର କର୍ମିଣୀ
ପୁତନା ପରବେଶ ପୁର।
କୁଚ କୁମ୍ଭରେ ଯୋଉ ବିଷ ଲେପିଛି ପୁତନା, ଶିଶୁମାନଙ୍କୁ ମାରିବା ପାଇଁ କାଳକୂଟ ବିଷ। କାଳକୂଟ ବିଷ ସବୁ ସାପମାନଙ୍କ ପାଖରୁ ମିଳେନି।
ନା।
ଆପଣମାନେ ଦେଖନ୍ତୁ, ଅନନ୍ତ, ବାସୁକି, ତକ୍ଷକ, କୁଳିକ, କର୍କଟକ, ଶଙ୍ଖ, ପଦ୍ମ, ମହାପଦ୍ମ, ଏ ଯୋଉ ଅଷ୍ଟନାଗକୁ ଆମେ ଦେଖେ, ଏ ଅଷ୍ଟନାଗ ମାନଙ୍କ ଭିତରେ ଜଣଙ୍କ ପାଖରେ କାଳକୂଟ ବିଷ ଅଛି।
ମହାପଦ୍ମ।
ସେ କିଏ ନା ତକ୍ଷକସ୍ତୁ ମହାନାଗ ଭୀଷଣ କାଳକୂଟ ଧୃ। ତକ୍ଷକ ନାଗ ପାଖରେ ଭୀଷଣ କାଳକୂଟ ବିଷ ଅଛି। ଏଇ କାଳକୂଟ ବିଷକୁ ଲେପିଛି ନିଜେ ପୁତନା।
ପୁତନା।
ସେ କେତେ ଶିଶୁକୁ ମାରିଛି। ସେ କାହିଁକି ଲେପିଛି? ସେ ଜାଣିଛି ଯେ ଭଗବାନ ତା ପାଖରେ ବିଷ ଯାହା ଅମୃତ ସେୟା।
ହଁ।
ମୁଁ କେବଳ ଜଣଙ୍କୁ କ୍ଷୀର ଖାଇବାକୁ ଦେବି ଯିଏ ମୋର ଭଗବାନ। ଅନ୍ୟମାନଙ୍କୁ ସ୍ପର୍ଶ କରି ସେମାନେ ମରିଛନ୍ତି। ଇଏ ଖା ବୋଲି ହରି ମୁଖେ ଦେଲାଉ
ମରିଛନ୍ତି। ମୁଖେ ଦେଲା ଉରସ
କ୍ଷୀର ସଙ୍ଗତେ
ପ୍ରାଣ ଶୋଷିଲେ ଅଜହେ, ଶୋଷିଲେ ଅଜ।
ଅଜନ୍ମା ଭଗବାନ ପ୍ରଥମେ ମୁକ୍ତି ଦେଇଛନ୍ତି ମା ପୁତନାକୁ, ବୈକୁଣ୍ଠକୁ। ଯୋଉଠି ଦେବକୀ, ଯୋଉଠି ଯଶୋଦା, ଯୋଉଠି ବସୁଦେବ, ଯୋଉଠି ନନ୍ଦ ପଛରେ ଯାତ୍ରା କରିଛନ୍ତି, ସେଠିକି ଆଗ ଯାତ୍ରା କରିଛି ପୁତନା।
ହଁ। ପୁତନା।
କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ।
ହଁ।
ଭଗବାନ ପୁତନାକୁ ବଦ୍ଧ କରି ହୁଏତ ଗୋପପୁରରୁ ଭୟକୁ ଦୂର କଲେ ଆଉ ପୁତନାକୁ ମୁକ୍ତି କଲେ।
ହଁ। ହଁ।
ଭଗବାନ ଦୁଷ୍ଟମାନଙ୍କୁ ମାରିଲେ, ଯାହାଙ୍କୁ ପଠେଇଥିଲା କଂସ, କାହାକୁ ସେ ମାରିଲେ?
ହଁ। ତୁଳସୀ।
ଜଗନ୍ନାଥ ଦାସ ଲେଖିଛନ୍ତି, ଅନ୍ତୁଡ଼ି ଉଠି ଆରି ଦିନ ସେ ଶକଟା ଭାଙ୍ଗି
ଦିନ କଲା ଚୂର୍ଣ୍ଣ ସକଟ ଭାଙ୍ଗି।
ଯୋଉଦିନ ଅନ୍ତୁଡ଼ିର ଉଠିଆରି, ସମସ୍ତ ମା ମାନେ ଜାଣନ୍ତି, ଛୁଆମାନଙ୍କୁ ଅନ୍ତୁଡ଼ି ସାଳରୁ ଆମେ ଷଷ୍ଠ ଦିନ ବାହାର କରି, ଷଷ୍ଠ ଦିନ ବାହାର କରି ଆପଣମାନେ ଟିକେ ବାହାରେ ତାକୁ କୁଲାରେ କନା ପକେଇ ଖରାରେ ଦିଅନ୍ତି।
ହଁ। ହଁ। ଶୁକାନ୍ତି।
ମା ଯଶୋଦା ତାଙ୍କୁ ନେଇ ଖରା ଦେବା ପାଇଁ ଗୋଟେ ଶଗଡ଼ ତଳେ ରଖିଛନ୍ତି।
ହଁ।
ଇଏ ଶଗଡ଼ ଶଗଡ଼ ନୁହେଁ, ଏ ହେଉଛି ଶକଟାସୁର।
ଆଉ ଶକଟାସୁର।
ଶକଟାସୁର ଭଗବାନଙ୍କୁ ଯେତେବେଳେ ମର୍ଦ୍ଦନ କରିବାକୁ ଯାଇଛି, ଭଗବାନ ଟିକେ ପଦସ୍ପର୍ଶ କଲେ, ଶକଟାର ଧ୍ୱଂସ ହେଇଛି। ବଲ ସର୍ବେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ କସ୍ୱରେ ହରିବଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ଖେଳ ମହାବାହୁ କରତାଳି ଦିଅ, ଦୂର